କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓ ରାଜକନିକା ଅଞ୍ଚଳରେ ପୋଲିସ ଛାଉଣି ହେବା ପରେ ଖରସ୍ରୋତ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରଶାସନ ଯୋଜନା କରୁଥିବା ଆଶଙ୍କା କରି ଆଜି ଖରସ୍ରୋତ ସଂଗ୍ରାମ ସମିତିର ସଭାପତି ଦୁର୍ଯ୍ୟୋଧନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଶତାଧିକ କର୍ମକର୍ତ୍ତା ଯୋଗଦେଇ ପ୍ରଶାସନର ମୁକାବିଲା କରିବାକୁ ଭାରିଗଦାଠାରେ ଏକାଠି ହୋଇଥିଲେ ଏବଂ ଅଟୋରେ ମାଇକ୍ ମାଧ୍ୟମରେ ପ୍ରଚାର କରି ଲୋକମାନଙ୍କୁ ସଭାସ୍ଥଳକୁ ଆସିବାକୁ ଅନୁରୋଧ କରୁଥିବା ବେଳେ ପୋଲିସ ପ୍ରଚାର ଗାଡ଼ିକୁ ଜବତ କରି ଥାନାରେ ଅଟକ ରଖିଛି। ଏହାପରେ ଏହାର ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତାକାଲିଠାରୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ସହିତ ସନ୍ଧ୍ୟାରେ ଶୋଭାଯାତ୍ରା କରିବା ପାଇଁ ସଂଗ୍ରାମ ସମିତି ସୂଚନା ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ଦେବେନ୍ଦ୍ର ଶର୍ମା, ସଂଗ୍ରାମ ସମିତିର ସମ୍ପାଦକ ବିଧାନ ଦାସ, ରବିନାରାୟଣ ବେହେରା, କାଳୀପ୍ରସାଦ ନାୟକ, ସନ୍ଧ୍ୟାରାଣୀ ବେହେରା ସମେତ ଅନେକ ସଭ୍ୟସଭ୍ୟା ସାମିଲ ହୋଇ କୌଣସି ପରିସ୍ଥିତିରେ ପ୍ରକଳ୍ପ କାର୍ଯ୍ୟ କରାଇ ଦେବୁନାହିଁ ବୋଲି ଚେତାବନୀ ଦେଇଥିଲେ।
କ'ଣ କହିବେ, ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ କହୁଛନ୍ତି?
ଆମର ତ ଆଜି ଆମକୁ ଆମର କାଲି ଗୋଟେ ପ୍ରୋଗ୍ରାମ୍ ଥିଲା ଏଠି, ଏଇ ଖରସ୍ରୋତା ବଞ୍ଚାଓ ସଂଗ୍ରାମ ସମିତି ଆନୁକୂଲ୍ୟରେ ଗୋଟେ ବଡ଼ ଧରଣର କାଲି ପ୍ରୋଗ୍ରାମ୍ ଥିଲା। କିନ୍ତୁ ହଠାତ୍ ଆମେ ଖବର ପାଇଲୁ ଯେ ଏଇଭଳି ପୋଲିସ ଫୋର୍ସ ଆସି ଆମର ଯେଉଁମାନେ ସବୁ ଅଛନ୍ତି କର୍ମକର୍ତ୍ତା, ତାଙ୍କ ଭିତରୁ କିଛି ଲୋକଙ୍କୁ ଆରେଷ୍ଟ କରିନେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ତା ଛଡ଼ା ଆମର ଯେଉଁ ପ୍ରଚାର ମାଇକ୍ଟା କାଲି ପାଇଁ ବୁଲୁଥିଲା, ତାକୁ ମଧ୍ୟ ସେ ମାଇକ୍ ଏବଂ ମାଇକ୍ ପରିଚାଳନା କରୁଥିବା ବା ବୁଲଉଥିବା ବ୍ୟକ୍ତି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରିନେଇଛନ୍ତି। ସେ ଗାଡ଼ିକୁ ମଧ୍ୟ ଆରେଷ୍ଟ ସିଜ୍ କରିନେଇଛନ୍ତି। ତେଣୁ ଆମେ ଏଠି ଆସିକି ହଠାତ୍ ଖୁବ୍ କମ୍ ସମୟ ଭିତରେ ଏତିକି ଲୋକ ଆସିକି ପହଞ୍ଚିଲୁ। ପହଞ୍ଚିକି ଆଗାମୀ କାଲି ଆମେ ମଧ୍ୟ ଠିକ୍ ଢଙ୍ଗରେ ପ୍ରସ୍ତୁତ ହେବୁ। ଆମେ ସର୍ବାଦୌ ଇଏ ପ୍ରକାର ଯେଉଁ ଅନ୍ୟାୟ ଉଚିତ କାର୍ଯ୍ୟକ୍ରମକୁ ଆମେ ବିରୋଧ କରିବୁ। ଏବଂ ଇଏ ହେଉଛି ଆମର ଜୀବନ ଜୀବିକାର ପ୍ରଶ୍ନ, ଇଏ ହେଉଛି ଆମର ଭବିଷ୍ୟତର ପ୍ରଶ୍ନ। ଆମ ଭବିଷ୍ୟତ ବୁଡ଼ିଯିବ। ଇଏ ମାନେ କେହି ବୁଝୁନାହାନ୍ତି। ମାନେ ଲକ୍ଷ୍ୟହୀନ ଭାବରେ ଗୋଟିଏ ନିର୍ବୋଧ ସରକାର ଗୋଟେ mega project, mega lift irrigation project କରିଛି, ଗୋଟେ ଅର୍ଗଳରେ, ଗୋଟେ ଦେଉଳତରାରେ। ମାନେ 2019 ମାର୍ଚ୍ଚ 15 ତାରିଖରେ ନିଜେ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାରେ ଆସିକି ତାକୁ ଶୁଭ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ତେଣୁ ଲକ୍ଷ୍ୟହୀନ ଭାବରେ ଯୋଜନା କରି ସେ ଯୋଜନା ଅର୍ଥକୁ କେବଳ ଲୁଟପାଟ କରିବା ଛଡ଼ା ଆଗରେ କିଛି ନାହିଁ। ଇଏ ସରକାର ହେଉଛି ଘୋଷଣାର ସରକାର, ଇଏ ଶୋଷଣର ସରକାର। ଶୋଷଣର ତ ଅଛି ବହୁତ ଧାରା। ଚାଷୀଙ୍କୁ ଶୋଷଣ କରାହେଉଛି, ଚିଟଫଣ୍ଡ ବାଲାଙ୍କୁ ଶୋଷଣ କରାହେଉଛି, ସରକାରୀ କଳର ମାଧ୍ୟମରେ ମଧ୍ୟ ଯେତେ ସରକାରୀ ଅର୍ଥକୁ ମଧ୍ୟ ଶୋଷଣ କରାହେଉଛି। ଏବଂ ଇଏ ଆଜି ଯେଉଁ ହଠାତ୍ ସେମାନେ ଆସିକି ଏଇ ଯେଉଁ କାର୍ଯ୍ୟକ୍ରମଟାକୁ ମାନେ ଲୋକଙ୍କୁ ଡରେଇବା, ଆମର ଯେଉଁମାନେ ସବୁ ଅଛନ୍ତି ସମ୍ପୃକ୍ତ ତାଙ୍କୁ ସବୁ ବିଭିନ୍ନ ପ୍ରକାର ଧମକ ଚମକ ଦେବା, ଇଏ କାର୍ଯ୍ୟ କରିବା ଫଳରେ ଜଣାପଡ଼ୁଛି ଯେ ଯେଉଁ ସମୟରେ ଏଇଟା କରାହେଉଛି, ବର୍ତ୍ତମାନ ଚାଷ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଚାଷୀମାନେ ବର୍ତ୍ତମାନ ଚାଷ କରିପାରୁନାହାନ୍ତି। ଆସନ୍ନ ମରୁଡ଼ି ବର୍ତ୍ତମାନ ଆମ ଆଗରେ। କିନ୍ତୁ ତା ସତ୍ତ୍ୱେ ସରକାର ଏଇ ସମୟରେ, ଏଇଭଳିଆ ଅନୁପଯୁକ୍ତ ସମୟରେ ଆସିକି ଏ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। ଆମେ ଏ କାର୍ଯ୍ୟକ୍ରମକୁ ନିଶ୍ଚୟ ବିରୋଧ କରିବୁ ସର୍ବାଦୌ ଏବଂ
କ'ଣ କହିବେ?
ଆମେ 2 ବର୍ଷ ହେଲା ଏଇ ଯେଉଁ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହେଇଛି ବାଲେଶ୍ୱର ଜିଲ୍ଲାକୁ ପାଣି ଦେବା ପାଇଁ, ଆମେ ତାକୁ ବିରୋଧ କରୁଛୁ। ଆମେ ଦାବି ରଖିଥିଲୁ ଇନଷ୍ଟ୍ରିମ୍ ବ୍ୟାରେଜ୍ କରିକି ପାଣି ଦିଅ। ସରକାର କହିଲେ ତଳ ମୁଣ୍ଡରେ ଇନଷ୍ଟ୍ରିମ୍ ବ୍ୟାରେଜ୍ ହୁଏ ନାହିଁ। କିନ୍ତୁ ଏବେ ମହାନଦୀରେ କୁଜଙ୍ଗ ତଳକୁ ଇନଷ୍ଟ୍ରିମ୍ ବ୍ୟାରେଜ୍ କରିବେ ବୋଲି 5 ଜଣ, ଆମ ଜିଲ୍ଲାର 5 ଜଣ ବିଧାୟକ, ଜଗତସିଂହପୁର ଜିଲ୍ଲା ବିଧାୟକ, 5Tର ସଚିବଙ୍କ ସହିତ ଆଲୋଚନା କରି ଫାଇନାଲ୍ କରିଛନ୍ତି, ସେଠି କରିବେ। ଯଦି ସେଠି ହେଇପାରିବ, ଏଠି କାହିଁ ନ ହେବ? ତ ଏଥିପାଇଁ ଯେଉଁ ବୈମାତୃକ ମନୋଭାବ ଦେଖାଉଛନ୍ତି ଏବଂ ସରକାର ଯେଉଁ କମ୍ପାନୀ ଜାଲରେ ପଡ଼ି କମ୍ପାନୀକୁ ଫାଇଦା ଦେବା ପାଇଁ ବ୍ୟବସ୍ଥା କରି, ତାକୁ ଆମେ ବିରୋଧ କରୁଛୁ। ଏବଂ ଶୁଣୁଛୁ ଯେ ସରକାର ତାଙ୍କର କଳବଳ କୌଶଳରେ କରିବେ ବୋଲି, ଆମେ ତାକୁ ବିରୋଧ କରିବା ପାଇଁ ଆଜି ସଂଗଠିତ ହେଇଛୁ, ବିରୋଧ କରିବୁ। ସବୁ ସମୟରେ ତ ଆମେ ଏକାଠି ହେଉଛୁ। ସକାଳୁ ଆସିବୁ, ସନ୍ଧ୍ୟାବେଳେ ଦୀପଦାନ ହେବ, ଦୁନିଆ ପ୍ରୋଗ୍ରାମ୍ ଅଛି। କାଲି ଯେ ସରିବ ସେ କଥା ନୁହେଁ, ଏଇଟା କଣ୍ଟିନ୍ୟୁସ୍ ଚାଲିବ, ଧାରଣା ଏ ଅଞ୍ଚଳରେ ଚାଲିବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।